ବିଧାନସଭା ସମ୍ମୁଖରେ ବିଜେଡି ପୋଲିସ ଖଣ୍ଡଯୁଦ୍ଧ। ରାଜ୍ୟ ସରକାରଙ୍କ ବିରୋଧରେ ଶୁଭିଛି ଜନଗର୍ଜନ। ଆନ୍ଦୋଳନକାରୀଙ୍କୁ ହଟାଇବା ଲାଗି ପୋଲିସ ପକ୍ଷରୁ ଆନ୍ଦୋଳନରତ କର୍ମୀଙ୍କ ଉପରେ କରାଯାଇଛି ପାଣିମାଡ଼। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରିବା ଓ ହଡପ କରିବା ଅଭିଯୋଗରେ ବିଧାନସଭା ଘେରାଉ କରିଛି ବିଜେଡି। ରାଜ୍ୟରେ ସାର ସଙ୍କଟ ନେଇ କଂଗ୍ରେସର ପ୍ରତିବାଦ। ବିଧାନସଭା ଘେରାଉ କଲା ରାଜ୍ୟ କଂଗ୍ରେସ। ଶତାଧିକ ସଂଖ୍ୟାରେ ଚାଷୀଙ୍କ ଉପସ୍ଥିତିରେ କଂଗ୍ରେସ ବିଧାନସଭା ଘେରାଉ କରିଛି। କଂଗ୍ରେସର ବରିଷ୍ଠ ନେତାଙ୍କ ସାର ସଙ୍କଟକୁ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା। ପ୍ରଶ୍ନକାଳ ଆରମ୍ଭରୁ ବିଧାନସଭାରେ ହୋହାଲ୍ଲା। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗରେ ବିଜେଡି କରିଥିଲା ପ୍ରତିବାଦ। ଗୃହ ମଧ୍ୟଭାଗରେ ନାରାବାଜି କରିଥିଲେ ବିଜେଡି ସଦସ୍ୟ। ସେହିପରି ନିଜ ଆସନରେ ଛିଡ଼ା ହୋଇ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିଲେ। ଆସୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ହେଲେ ଆସୁନାହାନ୍ତି ଛାତ୍ରଛାତ୍ରୀ। ଦେଢ଼ ମାସ ହେବ ବିଦ୍ୟାଳୟ ଶ୍ରେଣୀଗୃହ ଗୁଡ଼ିକରେ ଝୁଲୁଛି ତାଲା। ଅନ୍ଧାରରେ 73 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଶିକ୍ଷା ବ୍ୟବସ୍ଥାର ଏଭଳି ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି କପ୍ତିପଦା ବ୍ଲକ ଗୋହିରା ତ୍ରିନାଥ ସଂସ୍କୃତ ବିଦ୍ୟାଳୟରୁ। ପାରାଦୀପରେ ବିଶ୍ୱକର୍ମା ପୂଜା ପାଇଁ ଟ୍ରାଫିକ୍ ପରିଚାଳନାରେ ଭୟଙ୍କର ତ୍ରୁଟି। ପ୍ରବଳ ଭିଡ଼ ଯୋଗୁଁ ଅଢ଼େଇ ଘଣ୍ଟା ଧରି ଫସି ରହିଥିଲା ଆମ୍ବୁଲାନ୍ସ। ରୋଗୀଙ୍କ ସମ୍ପର୍କୀୟ ଏନେଇ ବହୁତ କାକୁତି ମିନତି ହୋଇଥିଲେ ମଧ୍ୟ ରାସ୍ତାରେ ଯାଇପାରିଲାନି ଆମ୍ବୁଲାନ୍ସ। ଫଳରେ ଚିକିତ୍ସାରେ ବିଳମ୍ବ ହେବାରୁ ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ। ଆଜି ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେଉଛି ଶ୍ରୀଜୀଉଙ୍କ ସମସ୍ତ ଅଳଙ୍କାର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଜାରି ହୋଇଛି ମାର୍ଗଦର୍ଶିକା। ପୂର୍ବ ନିଷ୍ପତ୍ତି ଅନୁସାରେ ଶ୍ରୀମନ୍ଦିରରେ ନୀତିକାନ୍ତି କରାଯାଇଛି। ପୁଣି ଧସିଲା କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟି। ଭୂସ୍ଖଳନ ସ୍ଥଳରେ ପୁଣି ଖସିଛି ବଡ଼ ପଥର। ମରାମତି କାର୍ଯ୍ୟ ଚାଲିଥିବା ବେଳେ ଗତକାଲି ବାଦଲଫଟା ବର୍ଷା ସାଙ୍ଗକୁ ବର୍ଷା ପାଣି ମାଡ଼ି ଆସିଥିବା ଯୋଗୁଁ ପଥର ଖସିଛି। ବର୍ଷା ସାଙ୍ଗକୁ ପଥର ଖସୁଥିବାରୁ ମରାମତି କାମ ପ୍ରଭାବିତ ହୋଇଛି। ଚୌଦ୍ୱାର ଥାନା ହାଜତରେ ଅଭିଯୁକ୍ତର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଘଟଣାରେ ଥାନା ଅଧିକାରୀ ଦାୟିତ୍ୱରେ ଥିବା ଏସିପି, ଏସ୍ଆଇ, ଜଣେ କନଷ୍ଟେବଲଙ୍କୁ ନିଲମ୍ବନ କରାଯାଇଛି। ହାଜତରେ ଅଭିଯୁକ୍ତର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଫୁଲବାଣୀ ପବିଙ୍ଗିଆ ପଞ୍ଚାୟତର 5ଟି ଗାଁରେ 2 ଦିନ ହେବ ବିଜୁଳି ନାହିଁ। ଫଳରେ 800ରୁ ଅଧିକ ଲୋକ ଅନ୍ଧାରରେ ସଢ଼ୁଛନ୍ତି। ତୁରନ୍ତ ବିଜୁଳି ସଂଯୋଗ ଲାଗି ଗ୍ରାମବାସୀ ଦାବି କରିଛନ୍ତି। କାର ଓ ଅଟୋ ମୁହାଁମୁହିଁ ଧକ୍କା, 3 ଗୁରୁତର। ଲମତାପୁଟ ମାଲେଙ୍ଗା ଛକ ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଅଟୋଟି ଭାଙ୍ଗି 3 ଖଣ୍ଡ ହୋଇଯାଇଛି। ଘଟଣାସ୍ଥଳରେ ଲମତାପୁଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପଶ୍ଚିମବଙ୍ଗ କର୍ସେୟାଙ୍ଗ ଜଙ୍ଗଲରେ ବୁଲୁଛି କଳା ପାନ୍ଥର। ଜଙ୍ଗଲରେ ଲାଗିଥିବା ଟ୍ରାପ୍ କ୍ୟାମେରାରେ ଏହାର ଚିତ୍ର କଏଦ ହୋଇଛି। ଏହା ପୂର୍ବରୁ ଅଗଷ୍ଟ 23 ତାରିଖରେ କର୍ସେଙ୍ଗର ଉପର ବାଘରାରେ ମଧ୍ୟ କଳା ପାନ୍ଥର ଦେଖାଯାଇଥିଲା। ଘରୋଇ ହସ୍ପିଟାଲରୁ ଡିସଚାର୍ଜ ହେଲେ ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। 8 ଦିନ ପରେ ସୁସ୍ଥ ହୋଇ ଘରକୁ ଫେରିଲେ। ରିପୋର୍ଟରେ ଫୁସଫୁସ ଓ ଛାତିରେ ମାଇଲ୍ଡ ଇନଫେକ୍ସନ୍ ହେଇଛି। ନିୟମିତ ମେଡିସିନ ଓ ବିଶ୍ରାମରେ ସମ୍ପୂର୍ଣ୍ଣ ଠିକ୍ ହୋଇଯିବେ ବୁଦ୍ଧାଦିତ୍ୟ। ବଜ୍ରପାତରେ 30 ମଇଁଷି ମୃତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିନ୍ଦୁରଘାଟି ସରମ୍ବାଇ ଗାଁ ନିକଟସ୍ଥ କୁଟ୍ରୁମାଳି ପାହାଡ଼ ଉପରେ ବଜ୍ରାଘାତ ହେବାରୁ 30ଟି ମଇଁଷିଙ୍କର ମୃତ୍ୟୁ ହୋଇଛି। ମୃତ ଗୋରୁ ଏବଂ ମଇଁଷିଗୁଡ଼ିକର ସରମ୍ବାଇ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଗୌଡ଼ଙ୍କର ବୋଲି ଜଣାପଡ଼ିଛି। ଶାରଦୀୟ ଦୁର୍ଗାପୂଜା ଅବସରରେ ବିଭିନ୍ନ ଦେବୀପୀଠରେ ଏବେ ଷୋଡ଼ଶ ଦିନାତ୍ମକ ଉପଚାର ପୂଜା ଚାଲିଛି। କଟକ ଚଣ୍ଡୀଙ୍କୁ ଆଜି ମାତଙ୍ଗୀ ବେଶରେ ସଜ୍ଜିତ କରାଯାଇଛି। ସେହିପରି ମା ଗଡ଼ଚଣ୍ଡୀଙ୍କୁ ବଗଳାମୁଖୀ ବେଶରେ ଭୂଷିତ କରାଯାଇଛି। ରାଜଧାନୀରେ ଧସିଲା ଘରର କାନ୍ଥ। ବଡ଼ଗଡ଼ ସାଇଫନ୍ ପାଖରେ ଥିବା ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଡ୍ରେନ୍ କଡ଼କୁ ଲାଗି ରହିଥିବା ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଗୋଟିଏ ବଖରା ଧସି ଯାଇଥିବା ସୂଚନା। ଆଜି ସୁବର୍ଣ୍ଣପୁର ଇଷ୍ଟଦେବୀ ମା ସୁରେଶ୍ୱରୀ ବ୍ରହ୍ମଚାରିଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମା ସୁରେଶ୍ୱରୀଙ୍କ ପୀଠରେ ଭୋରୁ ଦ୍ୱାରଫିଟା ପରେ ମାଙ୍କ ନୀତିକାନ୍ତି ସମାପନ କରାଯାଇ ଭକ୍ତଙ୍କ ଦର୍ଶନ ପାଇଁ ଦ୍ୱାର ଖୋଲାଯାଇଥିଲା। ପୁରୀ ଜିଲ୍ଲା କାକଟପୁର ପ୍ରାଚୀ ତଟ ବାସିନୀ ମା ମଙ୍ଗଳାଙ୍କ ପୀଠରେ ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା। ନବରାତ୍ରି ପ୍ରଥମ ଦିନରେ ବିଳମ୍ବିତ ରାତିରେ ଅନୁଷ୍ଠିତ ହୋଇଥିଲା ମା ମଙ୍ଗଳାଙ୍କ ନାଲିକଲି ବେଶ। ଆଜି ଦ୍ୱିତୀୟ ଦିନରେ ଦୁର୍ଗା ବ୍ରହ୍ମଚାରିଣୀ କଳାକଲି ବେଶ ହେବ। ମାଙ୍କର ବିଭିନ୍ନ ବେଶ ଦେଖିବାକୁ ଲାଗିଛି ଭକ୍ତଙ୍କ ଭିଡ଼।
ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ୟୁଥ୍ କ୍ଲବ ମଣ୍ଡପରେ ନବ ଦୁର୍ଗା ପୂଜା ଆରମ୍ଭ ହୋଇଛି। ଗତକାଲି କଳସ ଅଧିବାସ, ନବପତ୍ରିକା ପ୍ରବେଶ, ଶୈଳପୁତ୍ରୀ ଦେବୀଙ୍କ ଆବାହନ ସହ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଆଜି ମା ବ୍ରହ୍ମଚାରିଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ବିପଦ ମୁହାଁ ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ରାସ୍ତା। ଯାତାୟାତ ରାସ୍ତାରେ ସୃଷ୍ଟି ହୋଇଛି ବିପଦ। ଲଗାଣ ବର୍ଷାର ପ୍ରକୋପରେ ରାସ୍ତାରେ ଭୂସ୍ଖଳନ ସୃଷ୍ଟି ପରେ ଚାରିଚକିଆ ଯାନକୁ ମନା କରାଯାଇଛି। ଚୋରା ମଦଭାଟି ଉପରେ ଚାଲିଲା ବୁଲଡୋଜର। ମାଟିରେ ମିଶିଲା ଚୋରା ଦେଶୀ ରନ୍ଧା ମଦଭାଟି। ଜବତ ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ କାଠ। ତିଗିରିଆ ଥାନା ଅନ୍ତର୍ଗତ ଭିରୁଡ଼ା ଗାଁରେ ଚୋରା ଦେଶୀ ମଦ ଭାଟି ଉପରେ ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ମିଳିତ ଚଢ଼ାଉ ହୋଇଛି। ଭାରସାମ୍ୟ ହରାଇ କେନାଲକୁ ପଶିଲା କାର, ଅଳ୍ପକେ ବର୍ତ୍ତିଲେ ମା ପୁଅ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଟାମୁଣ୍ଡାଇ କେନାଲର ଜଳେଶ୍ୱରପୁର ନିକଟରେ ଘଟିଛି ଦୁର୍ଘଟଣା। ଖବର ପାଇ ଘଟଣାସ୍ଥଳରେ କୁଆଁପାଳ ଦମକଳ ବାହିନୀ ପହଞ୍ଚି ଉଭୟ ମା ଓ ପୁଅକୁ ଉଦ୍ଧାର କରି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେଜୁଛି ଏନ୍ଏସି ଦାବି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଏନ୍ଏସି କରିବା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମନମୁଣ୍ଡା ଏନ୍ଏସି କ୍ରିୟାନୁଷ୍ଠାନ କମିଟି। ପୂର୍ବ ସରକାରଙ୍କ ସମୟରେ ମନମୁଣ୍ଡାକୁ ଏନ୍ଏସି କରିବା ପାଇଁ ଘୋଷଣା କରାଯାଇଥିଲା, କିନ୍ତୁ ବର୍ତ୍ତମାନର ସରକାର ମନମୁଣ୍ଡାକୁ ଏନ୍ଏସି ତାଲିକାରୁ ବାଦ୍ ଦେଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକରେ ଜଳ ବିଭାଜିକା ସହାୟତା ରାଶିକୁ ନେଇ ମହାଦୁର୍ନୀତି। ଜଳ ବିଭାଜିକା ସମ୍ପାଦକ ଓ ସଭାପତି ମିଶି ଲକ୍ଷାଧିକ ଟଙ୍କାର ସହାୟତା ରାଶି ହଡ଼ପ କରିଥିବା ନେଇ ଅଭିଯୋଗ ଆଣିଥିଲେ ହିତାଧିକାରୀ। ଆର୍ଯ୍ୟ ସମାଜ ଓଡ଼ିଶା ପକ୍ଷରୁ ନବମାତୃକା ପୂଜା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ସ୍ୱାମୀ ବ୍ରହ୍ମାନନ୍ଦ ଭବନରେ ନବମାତୃକା ପୂଜା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆର୍ଯ୍ୟ ସମାଜ ଓଡ଼ିଶାର ସଭାପତି ଡକ୍ଟର ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ରଙ୍କ ପୌରୋହିତ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି।